ଆମେ ଯେଉଁ ଆଗାମୀ 10 ବର୍ଷ 2024ରୁ 2034 ଏଇ ଯେଉଁ ଅବଧି ରହିଛି, ଏଇ ଅବଧିରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ରୋଡ ମ୍ୟାପ୍ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖାଗଲା, ବିଜୁ ଜନତା ଦଳର ଏହି ନିର୍ବାଚନୀ ଇସ୍ତାହାରରେ ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ବା ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ହିସାବରେ ମୁଁ ଆପଣଙ୍କ ସାମ୍ନାରେ ଅବତାରଣା କରିବି ଯେ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ସୁରକ୍ଷା ଦେବା, ତାକୁ ଆଗକୁ ବଢ଼ାଇବା, ତାର ପ୍ରଚାର ପ୍ରସାର କରିବା ଦିଗରେ ଯେଉଁ ସବୁ ଦିଗ ଗୁଡ଼ିକ ବାବଦରେ ଉଲ୍ଲେଖ କରାଯାଇଛି। ଆପଣ ସବୁବେଳେ ଜାଣିଛନ୍ତି, ବିଜୁ ଜନତା ଦଳ ଓଡ଼ିଆ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏ ତମାମ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇକରି ଆଗକୁ ବଢ଼ିଥାଏ। ଆମର ଯେଉଁ ଉପାସନା ସ୍ଥାନ ରହିଛି, ଯେଉଁ ଐତିହ୍ୟ ସ୍ଥଳ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ସହିତ ଜଡ଼ିତ ରହିଥିବା ସ୍ଥାନ ଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏକ ହେରିଟେଜ ଡେଭଲପମେଣ୍ଟ ପାଣ୍ଠି ଗଠନ କରାଯାଉଛି। ହେରିଟେଜ ବିକାଶ ପାଣ୍ଠି ଗଠନ କରାଯିବ, ଯାହାକୁ ଗୋଟେ 1000 କୋଟିର ସ୍ୱତନ୍ତ୍ର ଫଣ୍ଡ, 1000 କୋଟି ଟଙ୍କାର ଏଇ ଫଣ୍ଡ ଯୋଉଟା ରହିବ, ଏଇଟାକୁ କୋଉ ବାଟରେ ଖର୍ଚ୍ଚ କରାଯିବ, ଯୋଉ କଥା ଆମେ ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରୁଛୁ, ଆମର ଉପାସନା ସ୍ଥାନ, ଆମର ଐତିହ୍ୟ ସ୍ଥଳ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ରହିଥିଲେ, ଯେଉଁମାନେ ମହାମନୀଷୀ ମହାପୁରୁଷମାନେ ରହିଥିଲେ, ସେମାନଙ୍କ ସହିତ ଜଡ଼ିତ ସ୍ଥାନ ଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏଇ ଅର୍ଥ ଖର୍ଚ୍ଚ କରାଯିବ। ଆପଣମାନେ ଅତୀତରେ ଜାଣିଛନ୍ତି, ରାଜ୍ୟ ସରକାର ଯେଉଁ ତମାମ ପଦକ୍ଷେପ ମାନ ଏ ବାବଦରେ ନେଇଥିଲେ। ଆମେ କେବଳ କଥାରେ କହୁନାହୁଁ ଯେ ମହାପୁରୁଷଙ୍କୁ ଆମେ ସମ୍ମାନ ଦଉ, ଆମେ କେବଳ କଥାରେ କହୁନାହୁଁ ଯେ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଜୁ ଜନତା ଦଳ କାମ କରେ। ଆମେ ଏଇଟାକୁ କାମରେ କରିକି ଦେଖାଉ। ପ୍ରତ୍ୟେକଟି ଶବ୍ଦକୁ ଆମେ ଇମ୍ପ୍ଲିମେଣ୍ଟ କରୁ ଯାହା ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରାଯାଇଥାଏ। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରତିବଦ୍ଧତା ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ। ଖାଲି ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। 2014ରୁ 2024 ଏହି ଅବଧି ଭିତରେ କେନ୍ଦ୍ର ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆମକୁ କେତେ ଟଙ୍କା ଦେଇଛନ୍ତି ଜାଣିଛନ୍ତି? 0 ଟଙ୍କା ଦେଇଛନ୍ତି। ଗୋଟିଏ ଟଙ୍କା ବି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିକାଶ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇନାହାନ୍ତି। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମରେ। ଆମେ ଦେଖିଲୁ, ଆମେ ପୁଣି ଥରେ ଅନୁରୋଧ କରିବୁ କେନ୍ଦ୍ର ସରକାରଙ୍କୁ ଯେ ଏଇ ତମାମ ଦିଗ ଗୁଡ଼ିକ ଯୋଉଟା ରହିଛି ତାକୁ କୌଣସି ପ୍ରକାର ପାତର ଅନ୍ତର ନ କରାଯାଉ। ତଥାପି ରାଜ୍ୟ ସରକାର ନିଜର କମିଟମେଣ୍ଟ, ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ସହିତ ଏଇ ଡିଜିଟାଲ ଯୁଗରେ ତାକୁ ଆହୁରି ଲୋକପ୍ରିୟ କରି ଲୋକମାନଙ୍କର ଗହଣରେ ଅଧିକାରୁ ଅଧିକା କେଉଁଭଳି ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଓଡ଼ିଆ ଭାଷାର ବିକାଶ ଏବଂ ପ୍ରୋତ୍ସାହନ ପାଇଁ ଗୋଟିଏ 100 କୋଟି ଟଙ୍କାର ଫଣ୍ଡର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଏହି ନିର୍ବାଚନ ଇସ୍ତାହାରରେ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛୁ। ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ। ବାରମ୍ବାର ଓଡ଼ିଶା ଏ ଦିଗରେ ଉଦ୍ୟମ କରିଛି, ଆମର ମାନ୍ୟବର ସାଂସଦମାନେ ମଧ୍ୟ ଦିଲ୍ଲୀ ଦରବାରରେ ଏକଥାକୁ ଉଠାଇଛନ୍ତି। ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏହି ଆଗ୍ରହ କରିବାକୁ ଚାହିଁବୁ ଯେ ଓଡ଼ିଶୀ ସଙ୍ଗୀତ ଯାହା ରହିଛି ତାକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ। କେବଳ ଏତିକି ନୁହେଁ, ହୋ, ମୁଣ୍ଡାରୀ ଏବଂ ଭୂମିଜ ୟାକୁ ଅଷ୍ଟମ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ଏଇଟ୍ଥ ସିଡ୍ୟୁଲରେ ହୋ, ଭୂମିଜ, ମୁଣ୍ଡାରୀ ଭାଷାକୁ ସାମିଲ କରିବା ପାଇଁ ଆମର ଯୋଉ ନିରନ୍ତର ଉଦ୍ୟମ ଜାରି ରହିଛି, ଆମ ଦଳର ସାଂସଦମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଉଦ୍ୟମ କରିଛନ୍ତି, ତାକୁ ଆମେ ଆଗକୁ ବଢ଼ାଇବୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଯେ ଏ ଦିଗରେ ସେମାନେ ପଦକ୍ଷେପ ନିଅନ୍ତୁ ଏବଂ ତାକୁ ସାମିଲ କରନ୍ତୁ ଏଇଟ୍ ସିଡ୍ୟୁଲରେ। ଆଉ ଗୋଟେ ବଡ଼ ଦିଗ ଆସୁଛି, ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ତଥା ଗବେଷଣା, ଅଧ୍ୟୟନ ଏବଂ ଅନୁସନ୍ଧାନ ପାଇଁ ଗୋଟିଏ 25 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯିବ, ଯେଉଁ ଟଙ୍କା ଖର୍ଚ୍ଚ କରାଯିବ ଖର୍ଚ୍ଚ କରାଯିବ। ତା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏକ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦିଏ ତାକୁ ଅକ୍ଷରେ ଅକ୍ଷରେ ପୂରଣ କରେ। ଏଥିରୁ ଆମେ ଉଚ୍ଚାରଣ କରୁଥିବା ପ୍ରତ୍ୟେକଟି ଶବ୍ଦକୁ ଆମେ 2034 ମସିହା ଯୋଉ 10 ବର୍ଷର ଅବଧି ରହିଛି ତାର ରୋଡମ୍ୟାପ୍ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ ଆଉ ଇସ୍ତାହାରର ପ୍ରତ୍ୟେକଟି ଶବ୍ଦକୁ ଆମେ ପାଳନ କରିବୁ। ଆଉ ଗୋଟିଏ ବଡ଼ ଦିଗ ଆମେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି, ଯେଉଁମାନେ ମହାପୁରୁଷମାନେ ରହିଛନ୍ତି, ସେମାନଙ୍କର ସହିତ ସଂଯୁକ୍ତ ରହିଥିବା 100 ଗୋଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟରେ ପରିଣତ କରାଯିବ ଏବଂ ଏହାକୁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ କରିବା ପାଇଁ ପଦକ୍ଷେପ ମାନ ନିଆଯିବ। ଆପଣ ବିକାଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବେ।
ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ଭଳି ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ପ୍ରଦାନ କରାଯିବ। ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟେ ସବୁଠାରୁ ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ ଏହି ନିର୍ବାଚନ ଇସ୍ତାହାରରେ ଯେ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ଆମେ ପ୍ରଦାନ କରିବୁ, ଯାହା ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ୟା ଜରିଆରେ ସମ୍ମାନିତ କରାଯିବ। ସମଗ୍ର ରାଜ୍ୟରେ ଭଗବତ ଟୁଙ୍ଗିର ସଂରକ୍ଷଣ ପାଇଁ ଅର୍ଥ ଯୋଗାଇ ଦିଆଯିବ, ଯାହାଫଳରେ ଆଜିର ଦିନରେ ଆମର ସମାଜରେ ଆମର ସାଂସ୍କୃତିକ ପ୍ରଚାର ପ୍ରସାରରେ ଏହା ସାହାଯ୍ୟ ସହଯୋଗ କରିବ ଏବଂ ଆଗକୁ ବଢ଼ାଇବ।
ମୁଁ ଯୋଉ SHG ମାନଙ୍କୁ ପେନସନ ମିଳିବ ସେ ବିଷୟ କହିଲ? SHG ମାନଙ୍କୁ ପେନସନ ଦିଆଯିବ ସେଟା କହିଲ?
ଆମ ଯୁବକମାନଙ୍କୁ ସେମାନଙ୍କର ସଂସ୍କୃତି,
କହିଛନ୍ତି?
ମହିଳା
ଐତିହ୍ୟ ଓ
ହଁ।
କହିଲି
ଭାଷାରେ ଗର୍ବ
ହଁ।
କହିଲି ପେନସନ୍ ସାଙ୍ଗେ ସାଙ୍ଗେ ଏଇଟା କହିଲିନି।
ଅନୁଭବ କରିବାକୁ ସଶକ୍ତ କରାଯିବ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଉଦ୍ୟମ କରାଯିବ।
କହିଛନ୍ତି ତ?
ଆଉ ଦୁଇଟି ପଏଣ୍ଟ ରହିଲା ଯୋଉଟା ଆପଣମାନଙ୍କୁ ଆମେ ଜଣାଇବୁ ଯେ ସତ୍ୟବାଦୀ ଓଡ଼ିଆ ବିଶ୍ୱ ଯାହା ପ୍ରତିଷ୍ଠା କରାଯାଇଛି ତାକୁ 2034 ମସିହା ସୁଦ୍ଧା ଦେଶର 1 ନମ୍ବର ଭାଷା ବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟରେ ଆମେ ପରିଣତ କରିବୁ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ 2034 ସୁଦ୍ଧା ଦେଶର 1 ନମ୍ବର ଭାଷା ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ।
କହିଲି ପେନସନ୍ ସାଙ୍ଗେ ସାଙ୍ଗେ ବିଏସ୍କେୱାଇରେ ସାମିଲ କରାଯିବ କହିଲିନି।
ସେଇଭଳି ପଦ୍ମ ପୁରସ୍କାରରେ ଯେଉଁମାନେ ସମ୍ମାନିତ ହୋଇଛନ୍ତି, ଓଡ଼ିଶାର ସମସ୍ତ ବ୍ୟକ୍ତିତ୍ୱଙ୍କୁ ସେମାନଙ୍କର ଅନନ୍ୟ ଅବଦାନ ପାଇଁ ମାସକୁ 25,000 ଟଙ୍କାର ଭତ୍ତା ପ୍ରଦାନ କରାଯିବ।